ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ନିଶ୍ଚୟ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଓଡ଼ିଶାର ବଡ଼ ପର୍ବ ରଜ ପର୍ବର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଏନ୍ଜୟ କରିଥାନ୍ତୁ ଆପଣ ପରିବାର ସହିତ, ଫ୍ରେଣ୍ଡଙ୍କ ସହିତ। ଆଉ ଆପଣମାନେ ମୋ ଭିଡ଼ିଓକୁ ଏମିତି ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ମୁଁ ଏମିତି ନୂଆ ନୂଆ ସବୁ ବ୍ଲଗ୍ ନେଇକରି ଆସିବି। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଟିକେ ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଆସନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ହାଏ, ରଜରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆସୁଛି ଆପଣଙ୍କ ପାଖକୁ। ହାପି ରଜ। ରଜରେ ଦେଖନ୍ତୁ, ମୋ ଭାଣିଜୀ ପାମୁ ଶୋଇଛି। ସେ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ତାର ନିଦ ଛାଡ଼ୁନି, ବୁଝିଲେ କି? ଆପଣମାନେ ତାକୁ ନିଦ ଛଡ଼େଇବେ କି? ମାମା ଜଲ୍ଦି ଉଠିଲେ ଆମେ ସିନା ରଜ ପାଳିବା। ସେ ଏବେ ତାକୁ ଉଠେଇବି, ସେ ଯାଇକି ଏବେ ଯିବ, ମୁହଁ ଧୋଇକି ଫ୍ରେଶ୍ ହେଇକି ଆସିବ। ଫ୍ରେଶ୍ ହେଇକି ଆସିଲା ପରେ ଆମେ ରଜ ଟିକେ ପାଳିବା। ଦେଖନ୍ତୁ କେମିତି ହେଉଛି। ସେ ପୁରା ବେଡ଼ସିଟ୍ ସିଆଡ଼େ ଘୋଷାଡ଼ି ସାରିଲାଣି। ମାମୁଁ, ତମେ ଗୁଡ୍ ଗାର୍ଲ ନୁହଁ କି? ଦେଖନ୍ତୁ ଶୋଇଛି କେମିତି, ଗୋଟେ ଆଡ଼େ ଇଏ, ଗୋଟେ ଆଡ଼େ ସେ ଶୋଇଛି। ଦେଖନ୍ତୁ। ଆମେ ଏବେ ବାହାରକୁ ବୁଲିବା ପାଇଁ ଯାଉଛି। ମୁଁ ଦେଖିବି ଆଜିର ଦେଖେଇଦେବି ଆପଣଙ୍କୁ, ଦେଖାଦେବି ଆମ ଗାଁରେ କେମିତି ରଜ ଫଜ ସବୁ ପାଳୁଛନ୍ତି। ଆସନ୍ତୁ ଯିବା। ପୁରା ଧୋଇକି ଚାରିଆଡ଼େ ସଫା କରିଦେଇଛନ୍ତି। ଦେଖୁଛନ୍ତି ତ, ପରିଷ୍କାର ଅଛି।
ଏବେ ବୋଲିଂ ମାର୍କରେ ଚିଣ୍ଟୁ ମଣ୍ଟୁ ବାଇକ୍ ଉପରେ ବସିଛି, ଏକ୍ସଟ୍ରା ପ୍ଲେୟାର ମଣ୍ଟୁ ବ୍ୟାଟିଂ। ଦେଖନ୍ତୁ, ଜବରଦସ୍ତ ଫିଲ୍ଡିଂ, ରନ୍ ଆଉଟ୍ ହେଇଯାଇଥାନ୍ତା, ହେଇପାରିଲା ନାହିଁ। ଆମର ଗଲି କ୍ରିକେଟ ଚାଲିଛି ଆମ ଗାଁ ଯାତ୍ରା ପଡ଼ିଆଠି। 30 ଆଡ଼େ ଆମେ ସବୁ ଖେଳୁଛୁ। ବ୍ୟାଟିଂରେ ଜଷ୍ଟ ମଣ୍ଟୁ, କିପର ଅଛି ଭୀମ। ଆଉ ଆମେ ବ୍ୟାଟିଂ ଲାଇନ୍ ପାର୍ଟି, ଆମେ ଜିତିଯିବୁ।
ଜବରଦସ୍ତ ଫିଲ୍ଡିଂ ଛୋଟୁ। ଭୀମଙ୍କର ପୁରା ଜବରଦସ୍ତ କିପିଂ, ପୁରା ଚିଲେଇକି ଯାଉଛି ମିଷ୍ଟର ଭୀମ। ଡଲଫିନ୍ ବାଡ଼େଇ ଦେଇକି ଦୌଡ଼ିଛନ୍ତି, ରନ୍ ଆଉଟ୍ ହୋଇଥାନ୍ତା। ଭାବୁଛି ଆଉଟ୍ଟା ଗଲେ ମୁଁ ଟିକେ ଖେଳିଦେବି ବୋଲି। ଏକ ରନ୍, ଆମର ଗୋଟିଏ ଗୋଟିଏ ରନ୍ ନେଇ ଚାଲିଛନ୍ତି। ଆମ ଗାଁରେ ଦେଖୁଛନ୍ତି ତ କେତେ ପିଲା ଏଠି ଖେଳୁଛନ୍ତି, କେତେ ମଜା ହେଉଛି। ଏଇଟା ରିଣ୍ଟୁ ହାଏ କରିଦେଉଛି। ଏ ଜଙ୍ଗଲ ଗାଁ ଆଜ୍ଞା ଆମର, ପାହାଡ଼ ପୁରା ଘେରିକି ଅଛି। ପଏଣ୍ଟ ପଟୁ ଖେଳି ଲାଲା ବଢ଼ିଆ ଫିଲ୍ଡିଂ କରିଥିଲେ। ଏ ଗୋଟେ ରନ୍। ମଣ୍ଟୁ କ୍ୟାଚ୍ ଆଉଟ୍। ମୋ ପାଳି ପଡ଼ିଗଲା, ଏଣ୍ଟ୍ରି କଲି ମୁଁ। ଆଜି ଟିକେ ଖେଳିଦେବା, ବହୁତ ଦିନ ହେଲା କ୍ରିକେଟ ଖେଳା ହେଇନି। ରିଭର୍ସ ସଟ୍, 4 ରନ୍ ସିଆଡ଼େ ହେଲା। ନୋ ବଲ୍, ସେ ତ ନୋ ବଲ୍, ନହେଲେ ଆଉଟ୍ ହେଇଯାଇଥାନ୍ତି। ନୋ ବଲ୍, ଯାହା ହଉ ଆଉ ଗୋଟେ ଜୀବନଦାନ ମିଳିଲା। ୱାଇଡ୍ ବଲ୍। ଭୀମର ପୁରା ଜବରଦସ୍ତ କିପିଂ ଚାଲିଛି। ଭୀମ ଆମେ ସ୍ନେହରେ ଡାକୁଛୁ ଭୀମ ବୋଲି, ସାନ ଭାଇଟା ତ। ତା ନାଁ ହେଉଛି ତୋଫାନ। ଏ ଡାଲି ଏଠିକି ଜବରଦସ୍ତ ଭାବରେ ଲଙ୍ଗନ ଅଞ୍ଚଳକୁ ଖେଳି ଦେଇଥିଲେ। ମାନେ ମୋତେ ପୁରା ସେ ବୋଲର ପୁରା ଜବରଦସ୍ତ ବୋଲିଂ କରୁଛି, ମୁଁ କହିଲି ବାଡ଼େଇ ପାରୁନି ଫାଷ୍ଟ ଦୁଇ ତିନିଟା ବଲ୍। ଦେଖୁନାହାନ୍ତି, ବିଟ୍ ପରେ ବିଟ୍ ଅଛି, ବହୁତ ଦିନ ହେଲା ଖେଳା ହେଇନି। 4 ରନ୍। ମଣ୍ଟୁ ପୁରା ଜାଡ଼ଜାକ ଷ୍ଟାଇଲରେ ବ୍ୟାଟ୍ ବୁଲଉଛି। ସେ ତ ଆଉଟ୍, ବ୍ୟାଟ୍ ବି ଫୋପାଡ଼ି ହେଇଗଲା। ନୋ ବଲ୍ ଥିବ ରେ, ଦେଖେ।
କାଳେ ମିଳିଯିବ ନୋ ବଲ୍। ସେ ବ୍ୟାଟ୍ ଛାଡ଼ିକି ଏକାଥରେ ପଳେଇ ଯାଇଛି। ଛକା ଖେଳ ଚାଲିଛି। ବଚ୍ଚା ପାର୍ଟି କଣ୍ଢେଇ ବସିଛି। କେତେ ବଡ଼ ହାତରେ ଛକା ବାଡ଼େଇ ଦେଉଛନ୍ତି। ପୁଣି ଗୋଟେ ସିଆଡ଼େ ଛକା ବାଡ଼େଇ ସାରିଲାଣି। ହାତରେ ହାତରେ ବି ବାଡ଼େଇ ଦେଉଛନ୍ତି ଛକା। ପିଲାବେଳର କଥା କେମିତି ମନେ ପଡ଼ୁଛି, ଛୋଟବେଳେ ଏମିତି ସବୁ ଆମେ ଖେଳୁଥିଲୁ।
ମୋ ଛୋଟ ସାନ ଭାଇମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। ଆସିଗଲା ରିଣ୍ଟୁ ଡନ୍। ରିଣ୍ଟୁ ଡନ୍ର ଏଣ୍ଟ୍ରି ଗଲା, କ୍ୟାଚ୍ ଆଉଟ୍ ହେଇଯାଇଛି।
ଏମିତି ଆଜ୍ଞା ଆମ ଗାଁ ଆଉ ଛୋଟବେଳେ କେତେ ମଜାମସ୍ତି ହେଉଥିଲା।
ଦେଖୁଛନ୍ତି ତ ଛୋଟ ପିଲାମାନଙ୍କର କେମିତି ଖୁସି, ପୁରା ଜବରଦସ୍ତ ଚଲେଇଛନ୍ତି। ହାପି ରଜ।
ହାପି ରଜ।
ଆମେ ଏନ୍ଜୟ କରୁଛୁ। ଏ ମୋ ସାନ ଭାଇ ମଣ୍ଟୁ, ଏ ପେନ କମ ହସେ, ଏ ହସୁନି ଏଥିପାଇଁ। ଆଉ ଆମେ ବାହାରିଲୁ ଏବେ ଆମର ରଜ ଦୋଳି ଖେଳିବୁ।
ବହୁତ ଏଣ୍ଟରଟେନମେଣ୍ଟ ଦୋଳି ହେଇଛି।
ମଣ୍ଟୁ ଆଗ ବସି ପଡ଼ିଲା, କହିଲା କାଳେ ଆଉ ଜାଗା ମିଳିବନି, ମୁଁ ଆଗ ବସି ପଡ଼ିଲା ଦୋଳି ଖେଳିବା ବୋଲି। ଦେଖନ୍ତୁ ଶଗଡ଼ ଗାଡ଼ି ଆମର, ବୁଝିଲେ ତ? ଏ ଶଗଡ଼ ଗାଡ଼ି ଆପଣ ଆଉ ଦେଖିବାକୁ ମିଳିବନି ଆପଣଙ୍କୁ। ତେଣୁ ଆମ ଗାଁକୁ ଆସିବେ ବୋଲେ ଦେଖିବେ ଶଗଡ଼ ଗାଡ଼ି। କେଁ କଟ କଟ ଯାଉଛେ ଗଡ଼ି ଆମର ଶଗଡ଼ ଗାଡ଼ି। ଦୋଳି ଖେଳିବା ପାଇଁ ଡାକୁଛି, ଭାଗଡ଼ା ସରିଗଲା ତ। ଆପଣମାନେ ବି ଆସନ୍ତୁ, ଏମିତି ରଜର ମଜା ନିଅନ୍ତୁ। ଆଜି ହେଉଛି କ'ଣ ଜାଣିଛନ୍ତି କି? ଆଜି ହେଉଛି ପହିଲି ରଜ, ଆଉ 2 ଦିନ ରଜ ଅଛି। କାଲି ହେବ ରଜ ସଂକ୍ରାନ୍ତି, ତା ଦିନ ହେବ ଶେଷ ରଜ। ଆପଣମାନେ ବି ରଜ ଆପଣଙ୍କ ଫ୍ୟାମିଲି ସହିତ ଆପଣଙ୍କ ଗାଁରେ ଆପଣ ଏନ୍ଜୟ କରନ୍ତୁ, ଖୁସିରେ ଥାଆନ୍ତୁ। ସେତିକି କର। ଆପଣ ଆସନ୍ତୁ, ଆମ ଗାଁରେ ଦୋଳି ଖେଳିବେ, ବୁଝିଲେ? ପୁରା ଝୁଲୁଛୁ। ଝୁଲ ରେ, ହାପି ରଜ କୁହରେ।
ହାପି ରଜ।
ଦେଖ, ଆମେ ସବୁ ସାନ ଭାଇଙ୍କ ସହିତ କେମିତି ମଜାମସ୍ତି ସବୁ ଚାଲିଛି। ଆମେ ରଜରେ ଗାଡ଼ି ଶଗଡ଼ ଖେଳୁଛୁ। ପିଲାଦିନର କଥା ଆଜ୍ଞା ମନେ ପଡ଼ିଯାଉଛି, ସେଇ ଛୋଟ ବେଳର କଥା।
ହାପି ରଜ।
ଦେଖନ୍ତୁ, ରଜ ସ୍ପେଶାଲରେ ଆମେ ବି ଭାଇ ଭଉଣୀ ସବୁ ପିଠା ଦେଇଛି ମା, ଖାଇବୁ। ଆମେ ବି ରଜ ସ୍ପେଶାଲ। ମଣ୍ଡା ପିଠା ଦେଖନ୍ତୁ, ମଣ୍ଡା ପିଠା ପୁରା ଆମର ଶାଳ ପତ୍ରରେ ହେଇଛି ମଣ୍ଡା ପିଠା, ବୁଝିପାରିଲେ? ଏହା ଆମର ଭଉଣୀ ନିକି, ପାମୁ, ଭାଣିଜୀ, ଏ ସାନ ଭାଇ ଓମ୍। ଏନ୍ଜୟ କରୁଛୁ ଆମର।
ରଜ, ହାପି ରଜ। ବସ୍, ଆମେ ପିଠା ପିଠା ଖାଇସାରିଲା ପରେ ଏବେ ଟିକେ ରଜର ସ୍ପେଶାଲ ଜିନିଷ ଖାଇବା ଆସିଗଲା। ମୁଁ ପାମ ଆଣିଛି ମୋ ପାଇଁ ସ୍ପେଶାଲ ପାନ, ରଜ ପାନ। ବଢ଼ିଆ ହେଇଥିବ ନା? ରଜ ପାନ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବଡ଼ ପାନ ଦେଖୁଛନ୍ତି ଆଜ୍ଞା, ବହୁତ ବଡ଼ ପାନ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ରଜରେ ଏମିତି ମଜା ନିଅନ୍ତୁ, ଖାଉଥାନ୍ତୁ। ପାନ ବି ଖାଉଛି, ପାନ ପୁରା ସ୍ପେଶାଲ ପାନ, ମିଠା ମିଠା ରଜ ପାନ ନା କ'ଣ ମାମା? ହାପି ରଜ କହିଦିଅ। All of you.
Happy Raja.
All of you.
All of you. ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ମୁଁ ରିକ୍ୱେଷ୍ଟ କରୁଛି।
ଆପଣମାନେ ନିଶ୍ଚୟ ପାମର କଥା ରଖିବେ, ମୋର ଆଶା ଆଉ ବିଶ୍ୱାସ ରହୁଛି। ନମସ୍କାର।